କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱତନ୍ତ୍ର ହସ୍ତରେଖା। କାହାର ହସ୍ତରେଖା କାହା ସହିତ ମିଶେ ନାହିଁ, କିନ୍ତୁ ଜାତକ ପ୍ରତ୍ୟେକ ବ୍ୟକ୍ତିଙ୍କର ଜାତକ ଆଉ କାହା ସହିତ ମଧ୍ୟ ମିଶିପାରେ। କାରଣ ଜନ୍ମ ତାରିଖ, ମାସ, ବର୍ଷ, ସମୟ ଅନୁଯାୟୀ ଏମିତି 50 ଜଣଙ୍କର ଜାତକ ଏକା ପ୍ରକାର ହେଇପାରେ, କିନ୍ତୁ 50 ଜଣ ବ୍ୟକ୍ତି ଏକା ପ୍ରକାର ଭାଗ୍ୟଫଳ ଭୋଗ କରନ୍ତି ନାହିଁ। ତେଣୁକରି 5 ଜଣଙ୍କର ବା 50 ଜଣଙ୍କର ଜାତକ ଯଦି ଏକା ପ୍ରକାର ହୁଏ, ତାହେଲେ ସେ କ୍ଷେତ୍ରରେ ହସ୍ତରେଖା ଦେଖିଲେ ଆପଣମାନେ ଜାଣିପାରିବେ ଯେ ସେ ବ୍ୟକ୍ତିର ଭବିଷ୍ୟତ କ'ଣ, ଅତୀତ କ'ଣ, ବର୍ତ୍ତମାନ କ'ଣ। ଏଥିରୁ ସମ୍ୟକ ଜ୍ଞାନ ବା ସମ୍ପୂର୍ଣ୍ଣ ଜ୍ଞାନ ଯଦି ଗବେଷଣା ଅଧିକା କରୁଛନ୍ତି ହସ୍ତରେଖା ବିଷୟରେ, ତାହେଲେ ଜାଣିପାରିବେ। ଯାଆଁଳା ଜାତକ ତିନି ତିନି ଭାଇ ବା ଦୁଇ ଭାଇ ଯାଆଁଳା ଜାତକ ଏକା ପ୍ରକାର, କିନ୍ତୁ ତାର ଭବିଷ୍ୟତ କହିବା ଅତୀବ ଦୁରୂହ କଷ୍ଟ। ସେ କ୍ଷେତ୍ରରେ କ'ଣ କରାଯିବ? ବିଶେଷ ଭାବରେ ହସ୍ତରେଖା ଯଦି ଦେଖାଯାଉଛି, ତାହେଲେ ହସ୍ତରେଖାରେ ନିଶ୍ଚିତ ପରିବର୍ତ୍ତନ ଥିବ। ଏ ପୃଥିବୀରେ ଯେତେ ବ୍ୟକ୍ତି, ସମସ୍ତଙ୍କର ସ୍ୱତନ୍ତ୍ର ହସ୍ତରେଖା, କାହାର କାହା ସହିତ ମିଶେ ନାହିଁ। ତେଣୁକରି ହସ୍ତରେଖା ବିଚାର ବିଷୟରେ ମୋର ଯେତେ ଆଗରୁ ଭିଡ଼ିଓ ହେଇଛି, ତା ଭିତରେ ପ୍ରାକ୍ଟିକାଲ ହସ୍ତରେଖା ଦେଖିବା ଆମେ କେମିତି। ଆଜିର ବିଷୟବସ୍ତୁ ଯେ ପୁଅ ପିଲାଙ୍କର ହସ୍ତରେଖା ଦେଖିବାର ଶୈଳୀ। ପ୍ରଥମେ କେମିତି ହସ୍ତରେଖା ଦେଖିବେ, ହସ୍ତରେଖାରୁ ନିଜେ ନିଜେ ଜାଣିକି ଶିଖନ୍ତୁ ଯେ ହସ୍ତରେଖା ଦେଖିବା କିପରି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ତାହେଲେ କିଛି କିଛି ଜାଣିପାରିବେ। ଆଗକୁ ଏଇଭଳି ଲଗାତାର ମଧ୍ୟ ଭିଡ଼ିଓ ହେଲେ ଆପଣମାନେ ନିଶ୍ଚିତ ଦେଖିକି ଜାଣିପାରିବେ।
ହଁ, ଠିକ୍ ଅଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ଏକ ପୁଅ ପିଲାଙ୍କର ହାତ ଦେଖୁଛେ। ପ୍ରତ୍ୟେକ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ତାଙ୍କର ହସ୍ତରେଖା ଦେଖିବା ପୂର୍ବରୁ ପ୍ରଥମେ ପିଲାବେଳର କଥା ବା ଅତୀତର ଘଟଣାବଳୀ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ବାମ ହାତ ଦେଖିବେ। ଦେଖନ୍ତୁ, ଏଇଟା ହେଉଛି ବାମ ହାତ। ବାମ ହାତରେ ଦେଖନ୍ତୁ, ଏଠି ଜୀବନ ରେଖା ଓ ମସ୍ତିଷ୍କ ରେଖା କେତେ କ୍ରସ୍ କ୍ରସ୍ ଚିହ୍ନ ହେଇ ବା ଯୋଡ଼ି ହେଇ ବହୁତ ବାଟ ପର୍ଯ୍ୟନ୍ତ ଲମ୍ବି ଯାଇଛି। ପ୍ରାୟ 1 ଇଞ୍ଚ ପର୍ଯ୍ୟନ୍ତ, ପ୍ରାୟ 1 ଇଞ୍ଚ ପର୍ଯ୍ୟନ୍ତ ଆରମ୍ଭରୁ ଜୀବନ ରେଖା ଏବଂ ମସ୍ତିଷ୍କ ରେଖା ଲାଗିକି ରହିଛି। ଇଏ ଲକ୍ଷଣ ପ୍ରକାଶ ପାଉଛି, ପାଠପଢ଼ା ଭଲ ନୁହେଁ, ବିଦ୍ୟା କ୍ଷେତ୍ରରେ ଅସଫଳତା, ପାଠପଢ଼ାରେ ଅଧାପନ୍ତରିଆ ଏଙ୍କର ଜୀବନରେ ଘଟିବ। ଏତଦ୍ ବ୍ୟତୀତ ଏଇ ଯେଉଁ ମସ୍ତିଷ୍କ ରେଖା ଆଉ ଜୀବନ ରେଖା ବହୁତ ଗୁଡ଼ିଏ କଳା ଧୂଆଁଳିଆ ରେଖା ଯଦି ଅଛି, ଯୋଡ଼ି ହେଇକି ଫେରେ ଅଛି, ତାହେଲେ ଏଥିରୁ ଜଣାପଡ଼ୁଛି ଯେ ପିତୃରେଖା ଓ ମାତୃରେଖା। ମୁଁ ସବୁବେଳେ କହିଛି, ମସ୍ତିଷ୍କ ରେଖାକୁ ମାତୃରେଖା ଏବଂ ଜୀବନ ରେଖାକୁ ପିତୃରେଖା କୁହାଯାଏ। ଦେଖନ୍ତୁ, ଏଇ ଯେଉଁ ମସ୍ତିଷ୍କ ରେଖା ଓ ଜୀବନ ରେଖା, ମାତୃରେଖା ଓ ପିତୃରେଖା, ପିତୃରେଖା ଜୀବନ ରେଖା, ମସ୍ତିଷ୍କ ରେଖା ହେଉଛି ମା ରେଖା। ଏ ଦୁଇଟା ଯାକ ଦୂଷିତ। ତେଣୁକରି ପାରିବାରିକ ବିଶୃଙ୍ଖଳା, ପିତୃମାତୃ ଭିତରେ ମତାନ୍ତର ମନାନ୍ତର ଓ କଳି ଝଗଡ଼ା ଅଶାନ୍ତିର ଇଏ ଚିହ୍ନ ପିଲାବେଳର। ତେଣୁକରି ପିଲାବେଳେ ପାଠପଢ଼ା ଖରାପ, ପାଠପଢ଼ା କ୍ଷେତ୍ରରେ ଅଧୁରା ଫଳ ମିଳେ। ଆମେ ଦେଖିବା, ପାଠପଢ଼ା ଅଧାରେ ରହିଲା। ମସ୍ତିଷ୍କ ରେଖା ଦେଖନ୍ତୁ, ଏଇଠି 2 ଭାଗେ, 3 ଭାଗେ, 4 ଭାଗେ ଅନେକ ରେଖାରେ ପରିବର୍ତ୍ତନ ହେଇଗଲା। ଯଦି ମସ୍ତିଷ୍କ ରେଖା ଏଠି ବାରମ୍ବାର ଭାଗ ଭାଗ ହେଇଯାଉଛି, ତାହେଲେ ବିକ୍ଷିପ୍ତ ଚିନ୍ତା ଓ ଅସ୍ଥିର ମସ୍ତିଷ୍କର ଚିହ୍ନ, ଅର୍ଥାତ୍ ମନର ଅସ୍ଥିରତା। ବିକ୍ଷିପ୍ତ କହିଲେ ବିଭିନ୍ନ ପ୍ରକାର ଚିନ୍ତା, କେଉଁ କଥାରେ ସ୍ଥିରତା ଆସେ ନାହିଁ। ସେ କର୍ମକ୍ଷେତ୍ରରେ ହେଉ ବା ପାଠପଢ଼ା କ୍ଷେତ୍ରରେ ହେଉ, କେବେ ବି କୌଣସି କଥାରେ ସ୍ଥିରତା ଆସେ ନାହିଁ। ଆପଣ ଦେଖନ୍ତୁ, ଏଇଟା ହେଉଛି ଶୁକ୍ର ବଳୟ। ଶୁକ୍ର ବଳୟ ହେଉଛି, ଶୁକ୍ର ହେଉଛି ପ୍ରେମ, ପ୍ରଣୟ, ବିବାହର ରେଖା। ଇଏ ଯେଉଁ କ୍ଷେତ୍ର, ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର, ପେଟ ରୋଗ, ପେଟ ରୋଗର ଚିହ୍ନ ମଧ୍ୟ ଏଥିରେ ଅଛି। ଏ ହସ୍ତରେଖାରେ ଦେଖନ୍ତୁ, ବଡ଼ ବଡ଼ ଯେଉଁ ଗଭୀରିଆ ରେଖା, ଏଗୁଡ଼ିକ ଗୁପ୍ତ ରୋଗ ବା ପେଟ ରୋଗ, ଯାହାକି ଏଙ୍କର କୌଣସି ଗୁପ୍ତ ରୋଗ ଅଛି। ଗୁପ୍ତ ରୋଗ କହିଲେ ପାଇଲ୍ସ ରୋଗ, ଅର୍ଶମଳକଣ୍ଟକ, ଏଗୁଡ଼ିକର ରୋଗ ଅଛି। ତାପରେ ଦେଖନ୍ତୁ, ଏଠି ପିତୃରେଖା ଜୀବନ ରେଖା ଯେଉଁ ଅଛି ବା ପିତୃରେଖା ଜୀବନ ରେଖା ପାଖରେ ଆଉ ଏକ ରେଖା ଅଛି। ପିତୃ ବ୍ୟତୀତ ଆଉ ଜଣେ ପିତୃସ୍ଥାନୀୟ ଲୋକ, କକେଇ, ଦଦେଇ କି ବଡ଼ ବଡ଼ ବାପା, ତାଙ୍କର ସହାୟତାରେ ଜୀବନ ଚାଲେ। ଯଦି ଏକ ପିତୃରେଖା ବ୍ୟତୀତ ଅନ୍ୟ ଏକ ପିତୃରେଖା। ଏଇଠି ଦେଖନ୍ତୁ, ଆପଣ ଭଲ ଭାବରେ ଦେଖନ୍ତୁ, ଏଇଠି ଗୋଟେ ଲଭ୍ ରେଖା ଅଛି ଏକ। ଏଇ ଯେଉଁ ଲଭ୍ ରେଖା ଅଛି, ଏଠି ଯୋଡ଼େ ଅଛି। ଏ ଲଭ୍ ରେଖା ଗୁଡ଼ିକ ସବୁଗୁଡ଼ିକ ବିଫଳ, କାରଣ ମସ୍ତିଷ୍କ ରେଖା ଯାହାର ହାତରେ ଦୁଇ ଶାଖା ଯୁକ୍ତ ହେଇଥିବ, ତାହାର କୌଣସି ପ୍ରେମ ସମ୍ପର୍କରେ ସଫଳତା ମିଳିବ ନାହିଁ, ସେ ଭାଙ୍ଗିଯିବ। ତାପରେ ଦେଖନ୍ତୁ, ଇଏ ହେଉଛି ବାମ ହାତ। ବାମ ହାତରେ ପ୍ରଥମେ ଦେଖନ୍ତୁ, ହୃଦୟ ରେଖା ମଝିରୁ ଭାଙ୍ଗି ଯାଇଛି। ଦୁଇଟା ଯାକ ହାତ ଯୋଡ଼ନ୍ତୁ। ଦେଖନ୍ତୁ, ଦୁଇଟା ଯାକ ହାତ ଯୋଡ଼ିଲେ ଏଠାରେ ଏ ବ୍ୟକ୍ତିଙ୍କର ଭଙ୍ଗାଚନ୍ଦ୍ର ହେଉଛି। ମୁଁ ଆଗରୁ ଅର୍ଦ୍ଧଚନ୍ଦ୍ର ବିଷୟରେ ଯେଉଁ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିଲେ। ଦେଖନ୍ତୁ, ଏଙ୍କର ଅର୍ଦ୍ଧଚନ୍ଦ୍ର ବାମ ହାତରେ କିନ୍ତୁ ଭଙ୍ଗା ଭାଙ୍ଗି ଯାଇଛି ଏ ଚନ୍ଦ୍ର ରେଖା। ଏଥିରୁ ଜଣାପଡ଼ୁଛି ଯେ ଯଦି ଭଙ୍ଗାଚନ୍ଦ୍ର କୌଣସି ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ତାହେଲେ ବୈବାହିକ ଜୀବନ, ପାରିବାରିକ ଜୀବନ ଅସୁଖକର କରାଏ, ପାରିବାରିକ ବିଶୃଙ୍ଖଳା କରାଏ। ଯଦି କୌଣସି ହୃଦୟ ରେଖା ଏମିତି ଭାଙ୍ଗି ଯାଇଥାଏ ବା ଏ ଚନ୍ଦ୍ର ଯେଉଁ କ୍ଷେତ୍ର କୌଣସି ସାମଞ୍ଜସ୍ୟ ନଥାଏ, ଏ ହାତରେ ହୃଦୟ ରେଖା ସାଙ୍ଗରେ ଏ ହାତର ହୃଦୟ ରେଖା ସାଙ୍ଗରେ କୌଣସି ସାମଞ୍ଜସ୍ୟ ନାହିଁ, ଯେହେତୁ ମଝିରେ ଫାଟି ଯାଇଛି। ଆଉ ଇଏ ଫଟାର ଲକ୍ଷଣ ହେଉଛି ପାରିବାରିକ ବିଶୃଙ୍ଖଳା, ବୈବାହିକ ଜୀବନରେ ଦୁଃଖମୟ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଚ୍ଛେଦର ଚିହ୍ନ ମଧ୍ୟ ଏଗୁଡ଼ିକ କୁହାଯିବ। ଆଉ ଆମେ ଦେଖିବା ଏଇ ବାବୁଙ୍କର ରୋଜଗାର କେତେ। ଇଏ ଜଣେ ପୁଅ ପିଲା। ପୁଅ ପିଲାଙ୍କର ତାଙ୍କର ଏକରେ ପ୍ରଥମେ ପିଲାବେଳେ ପାଠପଢ଼ା ଭଲ ହେଲା ନାହିଁ, ପାଠପଢ଼ା କ୍ଷେତ୍ର ଦୁର୍ବଳ ରହିଲା। ତାହେଲେ ପାଠପଢ଼ା ଯଦି ଦୁର୍ବଳ ରହିଲା, ତାହେଲେ ଏ ବାବୁ ବ୍ୟବସାୟ କରିବେ ନା କର୍ମ କରିବେ, ଚାକିରି ବାକିରି କରିବେ? ଆମେ ପ୍ରଥମେ ଦେଖିବା ବାଁ ହାତ ଦେଖିବେ। ବାଁ ହାତରେ କୌଣସି ପ୍ରକାର ଦେଖନ୍ତୁ ରେଖା ନାହିଁ, ରୋଜଗାରର ରେଖା। ଡାହାଣ ହାତରେ ରେଖା ଅଛି। ଦେଖନ୍ତୁ, ଡାହାଣ ହାତରେ ସମ୍ୟକ ରେଖା ଦେଖାଯାଉଛି। ଏଇଠି ଭଲ ଭାବରେ ଦେଖନ୍ତୁ, ଏଇଠି ଯୋଡ଼େ ରେଖା ଦେଖାଯାଉଛି। ଏଇ ଯେଉଁ ରେଖା ଦେଖାଯାଉଛି, ଏଗୁଡ଼ିକ ଅସ୍ପଷ୍ଟ ରେଖା। ଅର୍ଥାତ୍ ଏ ବ୍ୟକ୍ତି କିଛି ସାମାନ୍ୟ ରୋଜଗାର କରନ୍ତି ଓ ଘର ସହିତ ଏଙ୍କର ଆଟାଚମେଣ୍ଟ ଥାଏ ସବୁବେଳେ। କିନ୍ତୁ ଏଇ ଯେଉଁ ଘର ସହିତ ଆଟାଚମେଣ୍ଟ ରହୁଛି, ଏଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳତା ମିଳୁନାହିଁ, କୌଣସି କର୍ମକ୍ଷେତ୍ରରେ ସଫଳତା ମିଳୁନାହିଁ। ପ୍ରଥମରୁ କହିଛି ଯେ ମସ୍ତିଷ୍କ ରେଖା ଯଦି ଅସ୍ଥିର ଥାଏ, ଦେଖନ୍ତୁ ସେ ହାତ, ବାଁ ହାତ ଯଦି ମସ୍ତିଷ୍କ ରେଖା ଏଠି ଭାଙ୍ଗିକିରି ବାରମ୍ବାର ଛିଣ୍ଡି ଛିଣ୍ଡି ଯାଉଛି, ତାହେଲେ ଏଙ୍କର ମନରେ କୌଣସି ସ୍ଥିରତା ମଧ୍ୟ ନଥାଏ, କୌଣସି କର୍ମ ଉପରେ ସ୍ଥିରତା ଏସବୁ ନଥାଏ। ତେଣୁକରି ଯଦି ଏଙ୍କର ଭାଗ୍ୟରେଖା ହାତରେ ନାହିଁ, ଭାଗ୍ୟରେଖା ଜୀବନ ରେଖା ସାଙ୍ଗରେ ମିଶିକିରି ପ୍ରାୟ 45 ବର୍ଷରୁ 45ରୁ 50 ବର୍ଷ ବୟସରେ ଭାଗ୍ୟରେଖା ଏଇଠି ବାହାରିଛି। ଦେଖୁଛନ୍ତି, ଭଲ ଭାବରେ ଦେଖନ୍ତୁ, ଏଇଠି ଭାଗ୍ୟରେଖା ସ୍ୱାଧୀନ ଭାବରେ ବାହାରିଛି। ତେଣୁକରି 45-50 ବର୍ଷ ବୟସରେ, 45 ବା 50 ବର୍ଷ ବୟସରେ ନିଜର ଭାଗ୍ୟ ଉଦୟ ହେବାର ଏହା ଏକ ଚିହ୍ନ ଅଟେ। ଏଥିରେ ସନ୍ତାନ ରେଖା ଦେଖନ୍ତୁ, ଦୁଇଟା ଅଛି। ସନ୍ତାନ ରେଖା ବିଷୟରେ ମୁଁ କହିଛି ଯେ ଏଇଟା ହେଉଛି ବିବାହ ରେଖା। ଯେତେ ବଡ଼ ରେଖା ସେତେ ବିବାହ ରେଖା ବୋଲି କୁହାଯିବ ଏବଂ ହୃଦୟ ରେଖାରୁ ଯେଉଁ ରେଖା ଉପରକୁ ଉଠିଥିବ, ସିଏ ରେଖା କ୍ରସ୍ କରିଥିବ ଯଦି, ତାହେଲେ ସିଏ ସନ୍ତାନ ରେଖା। ବଡ଼ ରେଖା ଯଦି ମୋଟା ରେଖା ଥାଏ ଏଥିରେ, ତାହେଲେ ଏଗୁଡ଼ିକ ହେଉଛି ପୁତ୍ର ସନ୍ତାନର। ଆଉ ଯଦି କୌଣସି ଛୋଟ ସୂକ୍ଷ୍ମ ରେଖା ଥାଏ, ତାହେଲେ ସେଗୁଡ଼ିକ କନ୍ୟା ସନ୍ତାନର ରେଖା। ତାପରେ ଆମେ ଦେଖିବା ଏଙ୍କର ଘର ଅଛି ଏଙ୍କର। ଦେଖନ୍ତୁ, ଘର ତିଆରିର ରେଖା ଏଥିରେ ଅଛି, କିନ୍ତୁ ଇଏ 60 ବର୍ଷରେ ରେଖା ଅଛି। ଆଉ ଏଥିରେ ସନ୍ତାନ ରେଖା ମଧ୍ୟ ଅଛି। ଆଉ ଏଥିରେ ମସ୍ତିଷ୍କ ରେଖା ଦେଖନ୍ତୁ, ମସ୍ତିଷ୍କ ରେଖା ଏଇଠି ଭାଙ୍ଗି ଯାଇଛି, ଫେର ଆଉ ଖଣ୍ଡେ ଜଏଣ୍ଟ ହେଇଛି, ଫେର ଭାଙ୍ଗି ଯାଇଛି। ତେଣୁକରି ମାଆଙ୍କର ଏ ହସ୍ତରେଖା ଅନୁଯାୟୀ ଏଙ୍କ ମାଆଙ୍କର ପରମାୟୁ ମଧ୍ୟ କମ୍, ଆୟୁଷ କମ୍। ଆଉ ଜୀବନରେ ଏ ଡାହାଣ ହାତରେ ଦେଖନ୍ତୁ, ଶୁକ୍ର ବଳୟ ଅତି ଉଚ୍ଚ ହୋଇଯାଇଛି। ପ୍ରତ୍ୟେକ ଗ୍ରହମାନଙ୍କର କ୍ଷେତ୍ର ଅତ୍ୟଧିକ ଉଚ୍ଚ କିମ୍ବା ଅତ୍ୟଧିକ ନୀଚ ହୋଇଗଲେ ସେ ଗ୍ରହର କୁପରିଣାମ ସେ ବ୍ୟକ୍ତି ପାଆନ୍ତି। ଦେଖନ୍ତୁ, ଅତ୍ୟଧିକ ଉଚ୍ଚ ହୋଇଯିବା, ଏଗୁଡ଼ିକ ପେଟ ରୋଗର ଲକ୍ଷଣ, ଗୁପ୍ତ ରୋଗର ଲକ୍ଷଣ ବୋଲି ଜାଣନ୍ତୁ। ଆଉ ଯଦି ଏକ ସ୍ପଟ୍ ଗୁଡ଼ିକ ରହୁଛି, ଗାର ଗାର ଏଇଭଳି ଭାବରେ ଜୀବନ ରେଖାକୁ କ୍ରସ୍ କରୁଛି, ତାହେଲେ ସେଇ ବୟସରେ, ହେଉଛି 60 ବର୍ଷ ବୟସ, 60 ବର୍ଷ ବୟସରେ ତାହେଲେ ଏଙ୍କର ପେଟ ରୋଗ, ଗୁପ୍ତ ରୋଗର ଭୟ ବେଶୀ ମାତ୍ରାରେ ଦେଖାଯାଏ। ହାତରେ ଏଙ୍କର ଅଛି ଦେଖନ୍ତୁ, 60 ବର୍ଷ ପରମାୟୁରେ ଗୋଟେ ରେଖା ଅଛି, ଭାଗ୍ୟରେଖା, ତାପରେ ଆଉ ଏକ ରେଖା ଅଛି। ଇଏ କହୁଛି ଯେ ଚେଞ୍ଜ ଅଫ୍ ପ୍ଲେସ୍। ଯଦି ଭାଗ୍ୟରେଖା ଦୁଇ ଖଣ୍ଡ ହେଇଯାଏ, ଅଲଗା ହେଇକିରି ଥାଏ, ତାହେଲେ ଏଇଠି ଏଇ ସ୍ଥାନରେ ଏଇ 60 ବର୍ଷ ବା 50 55 ବର୍ଷ ବୟସରେ ତାଙ୍କର ଚେଞ୍ଜ ଅଫ୍ ପ୍ଲେସ୍ କିମ୍ବା ଚେଞ୍ଜ ଅଫ୍ ପ୍ରଫେସନ୍ ହୁଏ। ଆମେ ଦେଖିବା, ହାତଟାକୁ ବୁଲାନ୍ତୁ। ଏ ହସ୍ତରେଖା ଦୁଇଟାକୁ ଦେଖାନ୍ତୁ, ବାଁ ଡାହାଣା ଦେଖନ୍ତୁ, ବାମ ଆଉ ଡାହାଣ ହାତ ଦେଖନ୍ତୁ, ଦୁଇଟାକ ଇଏ ଦୁଇଟାକ ହାତ ହେଉଛି ବର୍ଗାକାର ହାତ, ଛୋଟ ବର୍ଗାକାର ଆଙ୍ଗୁଳି, ଛୋଟ ବର୍ଗାକାର ଆଙ୍ଗୁଳି ଓ ବର୍ଗାକାର ହାତ। ଏ ହାତର ଲକ୍ଷଣ କହୁଛି ଯେ ଭଲ ଭଲ ଖାଇବା ପାଇଁ ଆଗ୍ରହ ସବୁବେଳେ ରହିବ, କିନ୍ତୁ ପରିଶ୍ରମ ପ୍ରତି କୋହଳ ମନୋଭାବ ରହିବ। ଆଉ ହାତରେ ଦେଖି ଯଦି ଆମେ ଦେଖିବା, ସବୁବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କର ଯଦି ହାତ ରେଖା ଦେଖୁଛନ୍ତି ଆପଣ, ପ୍ରଥମେ ହାତର କୋମଳତା କି ଟାଣ ହାତ ପ୍ରଥମେ ଦେଖିବେ। ଯଦି ଏମିତି ପୁଚୁପୁଚୁ ହେଉଥିବ, ତାହେଲେ ସେ ବ୍ୟକ୍ତି ଅନ୍ୟକୁ ସାହାଯ୍ୟ କରିବା ମନୋବୃତ୍ତି ସବୁବେଳେ ଥାଏ। ଯଦି ହାତ ଛୁଁ ଛୁଁ ଟାଣ, ଚମଡ଼ା କଠିନ ଦେଖା ଲାଗିବ ହାତକୁ, ତାହେଲେ ଜାଣିବେ ସେ ସ୍ୱାର୍ଥପର ଓ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସମସ୍ତଙ୍କ ସାଙ୍ଗରେ ମିଶନ୍ତି। ଅନ୍ୟଥା ଯଦି ଦେଖୁଛନ୍ତି ହାତ କୋମଳ ଦେଖା, ଲହୁଣୀ ଭଳିଆ ନରମ ଅଛି, ତାହେଲେ ସେ ଅନ୍ୟକୁ ସାହାଯ୍ୟ କରିବା, ସହାନୁଭୂତିଶୀଳତାର ଏହା ଏକ ଲକ୍ଷଣ ଅଟେ। ଆଚ୍ଛା, ଏ ହସ୍ତରେଖାରେ ଦେଖନ୍ତୁ, ଆମେ ଦେଖିବା ତାପରେ ଏଙ୍କର କେଉଁ ବୟସରେ ଭଲ ରୋଜଗାର ହେବ। ତାହେଲେ ଭଲ ରୋଜଗାର ହେବ କେବେ ନା 55 50 ବର୍ଷରେ। ଜୀବନ ରେଖା ବ୍ୟତୀତ ଆଉ ଏକ ଜୀବନ ରେଖା ଭିତରେ ଅଛି। ଏଇ ଯେଉଁ ଜୀବନ ରେଖା ଭିତରେ ଯେଉଁ ରହିଛି, ଏ ଜୀବନ ରେଖାର ଲକ୍ଷଣ କହୁଛି ଯେ ବିଳମ୍ବ ବୟସରେ 50 ବର୍ଷ ବୟସ ପରେ କିଛି ସୁଖ ପ୍ରାପ୍ତି ମିଳିବ। ହୃଦୟ ରେଖା ଦେଖନ୍ତୁ, ହୃଦୟ ରେଖାରୁ ଆଉ ଖଣ୍ଡେ ରେଖା ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଛି। ଦେଖି ସେ ହାତ, ବାଁ ହାତ, ହଁ। ଏଥିରୁ ଜଣାପଡ଼ୁଛି ଯେ ଏଇଠି ଗୋଟେ ଜବ ଚିହ୍ନ ଦେଖୁଛନ୍ତି। ଏଥିରୁ ଜଣାପଡ଼ୁଛି ଘର ବ୍ୟତୀତ ଏ ବ୍ୟକ୍ତିଙ୍କର, ଏ ଯେଉଁ ପୁଅ ପିଲାଙ୍କର, ଆମେ ଏ ବ୍ୟକ୍ତିଙ୍କର ପ୍ରଥମେ ସମସ୍ତେ ତ ରୋଜଗାର, ପୁଅ ପିଲାମାନେ ରୋଜଗାର ବିଷୟରେ ସମସ୍ତେ ଚିନ୍ତା କରିବେ। ୟାଙ୍କର ରୋଜଗାର ରେଖା କାହିଁ? ଆମେ ରୋଜଗାର ବିଷୟରେ ଯଦି ଦେଖିବା, ଦେଖନ୍ତୁ, ଦୁଇଟା ହାତ ଦେଖନ୍ତୁ, ଏଇଟା ହେଉଛି ବାମ ଡାହାଣ। ବାମ ହାତରେ ସେମିତି କିଛି ସ୍ପଷ୍ଟ ଭାଗ୍ୟରେଖା ନାହିଁ। ଦେଖୁଛନ୍ତି, ଏ ଭାଗ୍ୟରେଖା ସ୍ଥାନରେ କିଛି ରେଖା ହିଁ ନାହିଁ। ଡାହାଣ ହାତରେ ସମ୍ୟକ ଭାଗ୍ୟରେଖା ଅଛି। ଏ ଟିକେ ଟିକେ ଦେଖାଯାଉଛି, ଏଇଠି ଟିକେ ଦେଖାଯାଉଛି, ଦେଖନ୍ତୁ ଭଲ ଭାବରେ, ଏଇଠି ଗୋଟେ ଭାଗ୍ୟରେଖା ଅଛି ଦେଖାଯାଉଛି। ଏଇ ଯେଉଁ ଭାଗ୍ୟରେଖା ଦେଖାଯାଉଛି, ତାର ଲକ୍ଷଣ କହୁଛି ଯେ ଅସ୍ଥାୟୀ କୌଣସି କମ୍ପାନୀ ଚାକିରି, ଛୋଟ ଚାକିରି ଏ ବ୍ୟକ୍ତି କରିଛନ୍ତି, କିନ୍ତୁ ସେ ଚାକିରି ମଧ୍ୟ ସ୍ଥାୟୀ ନୁହେଁ। ସିଏ ପ୍ରାୟ 7-8 ବର୍ଷ କି 10 ବର୍ଷ ଭିତର ଚାକିରିର ବ୍ୟବସ୍ଥା। ତା ବ୍ୟତୀତ ଦେଖନ୍ତୁ, ଏ ହାତରେ ଏଙ୍କର ଭାଗ୍ୟରେଖା ନାହିଁ। ତେଣୁକରି ଭାଗ୍ୟରେଖା ନାହିଁ ବୋଲେ ରୋଜଗାର ମଧ୍ୟ ଭଲ ନାହିଁ। ତେଣୁକରି ଅନେକ ସମୟ ଏଙ୍କ ଜୀବନରେ ବେକାରରେ ଜୀବନ କଟିବ। ଦେଖନ୍ତୁ, ଭାଗ୍ୟରେଖା କୌଣସି ନାହିଁ। ଏଇଠି କେବଳ ଯୋଡ଼ିଏ ରେଖା ଅଛି, ଯାହା ଗୁଡ଼ାକ ଅସ୍ପଷ୍ଟ ରେଖା। ସାମାନ୍ୟ ରୋଜଗାର ଭିତରେ ଜୀବନ ବଞ୍ଚେଇବେ, ସାମାନ୍ୟ ରୋଜଗାର। କିନ୍ତୁ ଏଇଠି 55 ବର୍ଷ ବୟସରେ ଦେଖୁଛନ୍ତି, 55 ବର୍ଷ ବୟସରେ ଗୋଟେ ରେଖା ଅଛି, ସେଇଠୁ ଭାଗ୍ୟରେଖା ଅଛି। 55-50 ବର୍ଷ ବୟସରେ ଯାଇ ଭାଗ୍ୟ ଉଦୟ ହେବ ଏ ବ୍ୟକ୍ତିଙ୍କର ଓ ସ୍ୱାଧୀନତା ଆସିବ। ଏବଂ ଦେଖନ୍ତୁ, ଯେଉଁମାନଙ୍କର ହାତରେ ଜୀବନ ରେଖା ଶେଷ ଆଡ଼ିକି ମଧ୍ୟ ଧୂଆଁଳିଆ ଆକାର କଳା ମୋଟା ହେଇଯାଇଛି, ଏଙ୍କର ଦେଖନ୍ତୁ, ଏପଟ ଡାହାଣ ହାତରେ ମଧ୍ୟ ଦେଖନ୍ତୁ ଜୀବନ ରେଖା ଫାଟି ଫାଟି ଯାଇଛି। ଏ ଜୀବନ ରେଖା ଫାଟିଯିବା ଲକ୍ଷଣ ଶାରୀରିକ ଅସୁସ୍ଥତା, ଦେହ ବ୍ୟାଧି, ରୋଗ ପୀଡ଼ାର ଏଗୁଡ଼ିକ ଲକ୍ଷଣ। ଯଦି ଜଣେ 50 ବର୍ଷରେ ରୋଜଗାର କରେ, ତାହେଲେ ତାହାର ବିବାହ ସମ୍ବନ୍ଧୀୟ ମଧ୍ୟ ଦୁଃଖ ଆସେ। କାରଣ ଆମର ପାରିବାରିକ ସମସ୍ତ ପ୍ରକାର ଜୀବନ ରୋଜଗାର ଉପରେ ନିର୍ଭରଶୀଳ ଥାଏ। ଯଦି ହାତରେ ରୋଜଗାର ଭଲ ନଥାଏ, ତାହେଲେ ନିଶ୍ଚିତ ଭାବରେ ପାରିବାରିକ ଜୀବନ ଉପରେ ତାହାର କୁପ୍ରଭାବ ପଡ଼େ। ହାତରେ ଆମେ ଦେଖିବା କେଉଁ ଗ୍ରହଙ୍କର କ୍ଷେତ୍ର ସବୁ ଉଚ୍ଚ ଅଛି ଏବଂ ନୀଚ ଅଛି। ପ୍ରଥମେ ଆମେ ଦେଖନ୍ତୁ, ଏଇଟା ବି ଜାଣିବା ନିହାତି ଆବଶ୍ୟକ, କେଉଁ ଗ୍ରହଙ୍କର କ୍ଷେତ୍ର। ଦେଖନ୍ତୁ, ଏ ହାତରେ ରବିଙ୍କର କ୍ଷେତ୍ର ନୀଚ ଅଛି, ବୁଧଙ୍କର କ୍ଷେତ୍ର ମଧ୍ୟ ବିଣ୍ଡା ହେଇଯାଇଛି, ବିଣ୍ଡି ଅଛି ଏବଂ ଦବିକିରି ଅଛି। ଶନିଙ୍କର କ୍ଷେତ୍ର ନୀଚ, ବୃହସ୍ପତିଙ୍କ କ୍ଷେତ୍ର ସାମାନ୍ୟ ଟିକେ ଉଚ୍ଚା ଅଛି। ଶୁକ୍ରଙ୍କର କ୍ଷେତ୍ର ଅଧା ଉଚ୍ଚା ଏବଂ ଏପଟେ ଅଧା ଉଚ୍ଚା ଅଛି, ଏପଟେ ଆରମ୍ଭରୁ ନିଚା ଅଛି। ତେଣୁକରି ଜୀବନର ପ୍ରାୟ 50 ବର୍ଷ, 45-50 ବର୍ଷ ପରେ ଏ ବ୍ୟକ୍ତିଙ୍କର କିଛି ସୁଖ ସମ୍ଭବ ହେବ, ରୋଜଗାର ସମ୍ଭବ ହେବ। ଯେହେତୁ ଏପଟେ ଭାଗ୍ୟରେଖା 50 ବର୍ଷ ବୟସରେ ସମ୍ୟକ ଦେଖାଯାଉଛି ସ୍ପଷ୍ଟ ସୁନ୍ଦର ଭାବରେ। 50 ବର୍ଷ ବୟସ ପରେ ଯଦି ଭାଗ୍ୟ ଉଦୟ ହୁଏ, ତାହେଲେ ଏ ବ୍ୟକ୍ତିଙ୍କର ସବୁ ବିଳମ୍ବରେ ଜୀବନରେ ସବୁ ଉନ୍ନତି ହେବ। ଆଉ ପ୍ରତ୍ୟେକ କ୍ଷେତ୍ର, ଗ୍ରହ କ୍ଷେତ୍ର ଉପରେ ଦେଖନ୍ତୁ, ବାମ ଆଉ ଡାହାଣ। ବାମ ହାତରୁ ନିଜ ସ୍ତ୍ରୀ ବିଷୟରେ ଜାଣିବେ, ପୁରୁଷମାନଙ୍କର ସ୍ତ୍ରୀ ବିଷୟରେ। ନିଜର ସ୍ତ୍ରୀ ଯଦି ବାମ ହାତରେ ହୃଦୟ ରେଖା ଫାଟିଯାଇଛି, କମେଣ୍ଟ ବକ୍ସରେ ମଧ୍ୟ କେତେକ ବ୍ୟକ୍ତି ପଚାରିଛନ୍ତି ଯେ ଭଙ୍ଗାଚନ୍ଦ୍ର ଥିଲେ କ'ଣ ଫଳ? ଭଙ୍ଗାଚନ୍ଦ୍ର ଏ ବ୍ୟକ୍ତିଙ୍କର ଅଛି। ଆହୁରି ଅନେକ ବ୍ୟକ୍ତି, ପୁଅ, ଝିଅ, ସ୍ତ୍ରୀ ଲୋକ, ଏମାନଙ୍କର ଭଙ୍ଗାଚନ୍ଦ୍ର ଅଛି। ସେମାନଙ୍କ ଜୀବନରେ ଘଟିଥିବା ଘଟଣାବଳୀ ଗୁଡ଼ିକ ମୁଁ ଆଗକୁ ହସ୍ତରେଖା ସହିତ ତାଙ୍କର ବ୍ୟକ୍ତିରେ ଜୀବନରେ ଘଟିଥିବା ଘଟଣାବଳୀକି ମୁଁ କହିବି। ଆଗକୁ ଭିଡ଼ିଓ ଦେଖିବେ। ଏ ବ୍ୟକ୍ତିଙ୍କର ମଧ୍ୟ ଦେଖନ୍ତୁ, ଇଏ ତ ଅବିବାହିତା ଅଛନ୍ତି, ବିବାହ କରିନାହାନ୍ତି, କିନ୍ତୁ ହୃଦୟ ରେଖା ଫାଟିଛି। ହୃଦୟ ରେଖା ଫାଟିବା ଅର୍ଥ ଏଙ୍କର ସ୍ତ୍ରୀ ସହିତ ମଧ୍ୟ ବୟସରେ ଅମେଳ ହେବ, ମନର ଅମେଳ ହେବ, ପାରିବାରିକ ବିଶୃଙ୍ଖଳା, ଝଗଡ଼ା, ଅଶାନ୍ତି ଏବଂ ଛାଡ଼ବାଡ଼ ହେଇପାରେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଖରାପ ଚିହ୍ନ ହୃଦୟ ରେଖା। ହୃଦୟରୁ ଭାବ, ପ୍ରେମ, ପ୍ରଣୟ, ଭଲ ପାଇବା ବିଷୟରେ କୁହାଯାଉଛି। ଯଦି ହୃଦୟ ରେଖାରେ ଏଇଭଳି ଭାବରେ ଫାଟିଯାଏ ଅର୍ଦ୍ଧଚନ୍ଦ୍ର, ତାହେଲେ ନିଜର ଭଲ ପାଇବା କ୍ଷେତ୍ରରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୁଏ, ଯେଉଁମାନଙ୍କର ହାତରେ ଏଇଭଳି ଭାବରେ ଅର୍ଦ୍ଧଚନ୍ଦ୍ର ଅଛି। ତାପରେ ଆମେ ଦେଖିବା, ଦେଖନ୍ତୁ ଏ ବ୍ୟକ୍ତିଙ୍କର କାଣି ଆଙ୍ଗୁଠି, କାଣି ଆଙ୍ଗୁଠି ଅନାମିକା ଆଙ୍ଗୁଳିର ଶେଷ ପର୍ବକୁ ସ୍ପର୍ଶ କରିଛି। ବାଁ ହାତରେ ତଳକୁ ଟିକେ ସ୍ପର୍ଶ କରିଛି, ଡାହାଣ ହାତରେ ଉଚ୍ଚାରେ ଅଛି। ତେଣୁକରି ଏଙ୍କ ହାତରେ ଯେତିକି ସୀମିତ ରୋଜଗାର ସେତକ ସବୁ ଖର୍ଚ୍ଚ ହେଇଯିବ। ଏଙ୍କ ହାତରେ ବିଶେଷ ସଞ୍ଚୟ ରହିବ ନାହିଁ। ଦେଖନ୍ତୁ, ବୁଢ଼ା ଆଙ୍ଗୁଠିର ଲକ୍ଷଣ ମୁଁ କହିଛି ଆଗରୁ, ଯେଉଁମାନଙ୍କର ବୁଢ଼ା ଆଙ୍ଗୁଠି ବକ୍ର, ଏଇ ବାବୁଙ୍କର ଦେଖନ୍ତୁ ବୁଢ଼ା ଆଙ୍ଗୁଠି, ଆମେ ଦେଖିବା ବୁଢ଼ା ଆଙ୍ଗୁଠିଙ୍କର ବକ୍ର ଏପଟୁଆ ଦେଖାନ୍ତୁ, ଜାଣିପାରିବେ ଦର୍ଶକମାନେ।
କୋମଳ କର। ଦେଖନ୍ତୁ, ବକ୍ର ବୁଢ଼ା ଆଙ୍ଗୁଠି। ବକ୍ର ବୁଢ଼ା ଆଙ୍ଗୁଠି ବ୍ୟକ୍ତିମାନେ ଅନ୍ୟର କଥାରେ ପ୍ରଭାବିତ ଶୀଘ୍ର ହେଇଯାଆନ୍ତି। ଅନେକ ସାଙ୍ଗସାଥି ହୁଅନ୍ତି, ଅନେକ ଲୋକଙ୍କର କଥାରେ ପ୍ରଭାବିତ ହୋଇ ଖର୍ଚ୍ଚ ବାର୍ଚ୍ଚ କରିପକାନ୍ତି। ତେଣୁକରି ଇଏ ମଧ୍ୟ ଖରାପ ଲକ୍ଷଣ। ଦେଖି ସେ ହାତ। ଆଉ ଏଇଭଳି ଭାବରେ ଅନେକ ପ୍ରକାର ବ୍ୟକ୍ତିଙ୍କର ହସ୍ତରେଖା ଆଗକୁ ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଯେଉଁ ଦର୍ଶକମାନେ ନୂଆ ଦେଖୁଛନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଏଇଭଳି ଭାବରେ ଆଗକୁ ଲଗାତାର ଭଲ ଭଲ ଭିଡ଼ିଓ ଆପଣମାନେ ପାଇପାରିବେ। ରହୁଛି। ଓମ୍ ଶ୍ରୀ ଗୁରୁଚରଣ କମଳେ।